ପାଠ ନମ୍ବର 2, ଉଦ୍ବୋଧନ। ପାଠ କିଏ ଲେଖିଛନ୍? କବିର ପରିଚୟ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେର। ପ୍ରଶ୍ନାବଳୀ: କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ସୂର୍ଯ୍ୟଙ୍କ କିରଣର। ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଉଦ୍ବୋଧନ କବିତାରେ କବି ମହୁମାଛି ବିଷୟରେ କହିଛନ୍ତି ଯେ ମଧୁ ସଞ୍ଚୟ କରିବା ଅଭିଳାଷା ରଖି ମହୁମାଛି ପ୍ରଭାତ ହେବା ମାତ୍ରେ ବହୁ ଦୂର ବନ ପର୍ବତକୁ ଉଡ଼ି ଯାଇଥାଏ। ପିମ୍ପୁଡ଼ିଠାରୁ ଆମର କ'ଣ ଶିଖିବାର ଅଛି? ପିମ୍ପୁଡ଼ିଠାରୁ ଆମର ଶ୍ରମଶୀଳତା ଓ ସଞ୍ଚୟ ମନୋବୃତ୍ତି ଶିଖିବାର ଅଛି। ଘ। ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଜାତିର ଉନ୍ନତି ସାଧନ ପାଇଁ କବି ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କହିଛନ୍ତି। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେହି ଜାତି ଲଜ୍ଜାବୋଧ କରେ। କେଉଁମାନଙ୍କୁ ଲକ୍ଷ୍ୟ କରି ଏହା କୁହାଯାଇଛି? ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହା ମାତୃଭାଷା ପ୍ରତି ଉଦାସୀନ ରହୁଥିବା ଓଡ଼ିଆ ଜାତିକୁ ଲକ୍ଷ୍ୟ କରି କୁହାଯାଇଛି। ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନ ଉତ୍ତର ଲେଖିବ। 2 ନମ୍ବର, ଶୋଇ ରହିଥିବା ସିଂହ କି ଅସୁବିଧା ଭୋଗ କରେ? ଶୋଇ ରହିଥିବା ସିଂହ ପାଟିରେ ଆପେ ଆପେ ଆହାର ପଶିଯାଏ ନାହିଁ, ତେଣୁ ସେ ଉପବାସ ରହିଥାଏ। ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ କ'ଣ? ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି, ଏହାର କାରଣ ହେଉଛି ମଣିଷର କୌଶଳ ଜ୍ଞାନ। ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ମଣିଷର ଉନ୍ନତି ସହିତ ଭାଷାର ନାନାବିଧ ସମ୍ପର୍କ ରହିଛି, କାରଣ ଭାଷା ଜ୍ଞାନ ଦ୍ୱାରା ମଣିଷ କୁଶଳୀ ହୁଏ ଓ ସହଜରେ ଅନ୍ୟ ଆୟତ୍ତ କରିପାରେ। ଘ। କ'ଣ ପାଇଁ ଆମେ ହୃଦୟରେ ଉଚ୍ଚ ଅଭିଳାଷା ପୋଷଣ କରିବା? ନିଜ ମାତୃଭାଷାର ଉନ୍ନତି ପାଇଁ ଆମେ ଆମ ହୃଦୟରେ ଉଚ୍ଚ ଅଭିଳାଷା ପୋଷଣ କରିବା। ଏହାଦ୍ୱାରା ଆମେ ମଧ୍ୟ ଉଚ୍ଚ ସ୍ଥାନ ଲାଭ କରିପାରିବା। କବି ଦେଶବାସୀଙ୍କୁ କି ଆହ୍ୱାନ ଦେଇଛନ୍ତି? ମାତୃଭାଷାର ଉନ୍ନତି କରିବା ସହିତ ଶୁଭକର୍ମ ପଥରେ ଅଗ୍ରସର ହେବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଆଳସ୍ୟ ପରାୟଣତା ପରିହାର କରିବାକୁ ସେ ପ୍ରେରଣା ଦେଇଛନ୍ତି। ତୁମକୁ ଭଲ ଲାଗୁଥିବା ପଦଗୁଡ଼ିକ ଆବୃତ୍ତି କରି ସାଙ୍ଗମାନଙ୍କୁ ଶୁଣାଅ। ହେଲା ପଦ 3 ନମ୍ବରର। ନମ୍ବର 4, ଆସ ତଳ ପ୍ରଶ୍ନଗୁଡ଼ିକର ଉତ୍ତର 100ରୁ 120 ମଧ୍ୟ ଦେବା, ଯେନ୍ଟାକି ତୁମକୁ ଲେଖିବାର ଅଛି। ପ୍ରଶ୍ନ ହେଉଛି ଫାଷ୍ଟ କ, ଜୀବନକୁ ସଫଳ କରିବାକୁ ପାଇଁ କବି ଦେଶବାସୀଙ୍କୁ କି ପରାମର୍ଶ ପ୍ରଦାନ କରିଛନ୍ତି? ତ ଫାଷ୍ଟ ଲେଖାଯିବ କବିର ପରିଚୟ, ପାଠ। ତାପରେ ଲେଖିବାର ଅଛି, ଆଳସ୍ୟରେ ବୁଡ଼ି ରହି ଏବଂ ଆମୋଦ ଉଲ୍ଲାସ ଓ ବିଳାସରେ ମଜ୍ଜି ରହି କୌଣସି ଜାତି କେବେ ହେଲେ ଉନ୍ନତି ସାଧନ କରିପାରେ ନାହିଁ। ସକାଳ ହେଲେ ପ୍ରାଣୀ ଓ ଉଦ୍ଭିଦ ଜଗତ ନୂତନ କର୍ମ ପ୍ରେରଣା ସଜୀବିତ ହୋଇ ଉଠେ। ରବି କିରଣରେ ଝଲସି ଉଠି ପଦ୍ମପାଖୁଡ଼ା ଆଖି ମେଲି ଚାହେଁ। ବିହଙ୍ଗମ ଦଳ ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟରେ ଲାଗିପଡ଼େ ଏବଂ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ଶ୍ରମ ସ୍ୱୀକାର କରି ଖାଦ୍ୟକଣା ସଂଗ୍ରହ କରେ ଲାଗିପଡ଼େ। ଜୀବନରେ ଉଚ୍ଚ ହେବା ପାଇଁ ଆଶା ପୋଷଣ କଲେ ସର୍ବପ୍ରଥମେ ନିଜର ମାତୃଭାଷାକୁ ସମୃଦ୍ଧ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଦୁର୍ଲଭ, ସେ ଜାତି ଅଧମ ଏବଂ ଅନ୍ୟ ଉଚ୍ଚଭାଷୀ ବ୍ୟକ୍ତିଙ୍କ ସଙ୍ଗେ ସଙ୍ଗେ ସେ କେବେ ହେଲେ ପ୍ରତିଯୋଗିତା କରିପାରିବ ନାହିଁ। ଅନେକ ସମୟରେ ଆମେ ଆମ ପ୍ରତିବେଶୀଙ୍କର ସୁଖ ସମୃଦ୍ଧି ଦେଖି ଈର୍ଷା ପୋଷଣ କରିଥାଉ। କିନ୍ତୁ ସେପରି ନ କରି ତା'ର ସହିତ ଆମେ ଆମର ତୁଳନା କରିବା ଉଚିତ ଏବଂ କେଉଁ କାରଣରୁ ଆମେ ତାଙ୍କର ସକ୍ଷମ ହୋଇପାରୁନାହୁଁ, ତାହାର କାରଣ ଜାଣିବା ଆବଶ୍ୟକ। ଆମେ ନିଜେ ଉଚ୍ଚ ହେବାକୁ ହେଲେ ମାତୃଭୂମି ଓ ମାତୃଭାଷାର ଉନ୍ନତି ବିଧାନ କରିବା ଏକାନ୍ତ ଆବଶ୍ୟକ। ଏପରି ବ୍ୟକ୍ତି ଦେଶ ବା ଜାତିର ଉନ୍ନତି କରିବା ତ ଦୂରର କଥା, ସେମାନେ ନିଜର ଉନ୍ନତି ସାଧନ ମଧ୍ୟ କରିପାରନ୍ତି ନାହିଁ। ଖ ନମ୍ବର, ମାତୃଭାଷା ଉନ୍ନତି ନହେଲେ ଜାତିର ଉନ୍ନତି ଆସିବା ଅସମ୍ଭବ। ଏହି ଉକ୍ତିଟି ଉଦାହରଣ ସହ ବୁଝାଇ ଲେଖ। ଫାଷ୍ଟ ରହୁଛି ଉଦ୍ବୋଧନ ଗଙ୍ଗାଧର ମେହେରଙ୍କର ଗୋଟେ ଭବ୍ୟ। ଏସବୁ ତମେ ଖାଲି ଦୁଇ ଦୁଇ ଲାଇନ୍ ଲେଖ। ଯେନ୍ତା ହେଲା ଫାର୍ଷ୍ଟ ଲାଇନ୍, ବାଘ ଓ ସିଂହ, ହାତୀ ପ୍ରଭୃତି ମହାବଳଶାଳୀ ଜୀବମାନଙ୍କୁ ମଣିଷ କୌଶଳରେ ଆୟତ୍ତ କରିଥାଏ ଏବଂ ସମଗ୍ର ଜୀବଜଗତ ଉପରେ ବିସ୍ତାର ଲାଭ କରିଥାଏ ତା'ର ପ୍ରଭୁତ୍ୱ। ଏହି କୌଶଳ ଜ୍ଞାନ ଲାଭରୁ ସମ୍ଭବ ହୁଏ ଏବଂ ଜ୍ଞାନ ଭାଷା ମଧ୍ୟରେ ହୋଇଥାଏ ଉପଲବ୍ଧ। ଯେଉଁ ଜାତିର ଭାଷା ଦୁର୍ଲଭ, ସେ ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟ ଉଚ୍ଚଭାଷୀ ଜାତି ସହିତ ପ୍ରତିଯୋଗିତାରେ ଉଧେଇ ପାରେ ନାହିଁ। ଉଚ୍ଚଭାଷୀ ବ୍ୟକ୍ତିଗଣ ଦୁର୍ବଳ ଭାଷାର ବ୍ୟକ୍ତିଗଣକୁ ନୀଚ ବୋଲି ଗଣନା କରନ୍ତି ଏବଂ ଉଚ୍ଚ ସମାଜରେ ସେମାନଙ୍କ ଅଗ୍ରଣୀ ଭୂମିକା ଗ୍ରହଣ କରିବା ସମ୍ଭବ ହୋଇପାରେ ନାହିଁ। ଇଏ ତମକୁ ଅଧା ଲେଖବାର ଅଛି। ଯେମିତି ହେଲା, ଇଂରେଜ ଶାସନ ଅମଳରେ ବଙ୍ଗଭାଷୀ ବ୍ୟକ୍ତିଗଣ ଓଡ଼ିଆମାନଙ୍କଠାରୁ ଉଚ୍ଚ ପଦ ପଦବୀରେ ଥିଲେ ମଧ୍ୟ ଏବଂ ଉଚ୍ଚ ରାଜସମ୍ମାନରେ ଅଧିକାରୀ ହୋଇଥିଲେ। ଲାଷ୍ଟ ଲାଇନ୍ ଲେଖ, ବାସ୍ତବ ପକ୍ଷେ ମାତୃଭାଷାର ଉନ୍ନତି ନହେଲେ ଜାତୀୟ ହୀନମାନ୍ୟତା ବୃଦ୍ଧି ପାଇବ, ଅନ୍ୟମାନଙ୍କ ନିକଟରେ ଭାଷା ଓ ଜାତିର ବଡ଼ିମାର ମ୍ଳାନ ଘଟିବ। ଗ ନମ୍ବର, ଏହି କବିତାରେ ନାମ ଉଦ୍ବୋଧନ ରଖାଯିବା କି ଯଥାର୍ଥ ରହିଛି? ଉଦ୍ବୋଧନ ପାଠ ବିଷୟ ଲେଖିବ। ପାରାଗ୍ରାଫରୁ ତମକୁ ଦୁଇ ତିନି ଲାଇନ୍ ଯେନ୍ତା ଲେଖବାର ଅଛି। ଯେନ୍ତା ହେଲା, ଆଳସ୍ୟ ହେଉଛି ସମଗ୍ର ମାନବ ଜାତିର ପ୍ରଧାନ ଶତ୍ରୁ। ନୂତନ ପ୍ରଭାତ ନୂତନ କର୍ମପ୍ରେରଣା ନେଇ ପ୍ରାଣୀ ଓ ଉଦ୍ଭିଦ ଜଗତ ଜାଗି ଉଠନ୍ତି। ଏଇ ପ୍ରାୟ ଦୁଇ ଲାଇନ୍ ଲେଖିଦେବ। କବି ନିଜ ମାତୃଭାଷାର ଉନ୍ନତି ସାଧନ ପାଇଁ ଶୁଣାଇଛନ୍ତି ତାଙ୍କର ଉଦ୍ବୋଧନ। ଯେଉଁ ଜାତିର ଭାଷା ଦୁର୍ଲଭ, ସେ ଜାତି ଏକ ଅଧମ ଜାତି ଭାବରେ ପରିଗଣିତ ହୁଏ। ଉଚ୍ଚଭାଷୀ ବ୍ୟକ୍ତିଙ୍କ ସହିତ ସେ ପ୍ରତିଯୋଗିତାରେ ପଛରେ ପଡ଼ିଯାଏ। ଏ ପାରାଗ୍ରାଫ ଆଉ ଦୁଇ ଲାଇନ୍ ଲେଖିଦେବ। ଆମେ ଅନେକ ସମୟରେ ଆମର ସଠିକ୍ ମୂଲ୍ୟମାନ ନ କରି ଆମର ପ୍ରତିବେଶୀମାନଙ୍କ ପ୍ରତି ଅସୂୟା ପରବଶ ହୋଇ ଉଠୁ। ସେମାନେ କେଉଁ କାରଣରୁ ରାଜଦ୍ୱାରରେ ସମ୍ମାନିତ ହୋଇଛନ୍ତି ଏବଂ ଉଚ୍ଚ ପଦ ପଦବୀର ଅଧିକାରୀ ହୋଇପାରୁଛନ୍ତି, ତାହା ଆମକୁ ଭଲ ଭାବେ ବୁଝିବାକୁ ପଡ଼ିବ। 5 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ସୁପ୍ତ ସିଂହ ମୁଖ ନ ପାଶେ ଆହାର, ଶ୍ରମେ ପିଲିକା ପୁରାଏ ଭଣ୍ଡାର। ସଂଶ୍ଳିଷ୍ଟ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରମଶୀଳତାର ଜୟଗାନ କରୁଛନ୍ତି। ସୂର୍ଯ୍ୟ ଉଦୟ ହେଲେ ଏକ ନବ ଜୀବନରେ ପ୍ରକୃତି ଓ ପ୍ରାଣୀ ସକଳ ଉଲ୍ଲସିତ ହୋଇ ଉଠନ୍ତି। ପଦ୍ମଫୁଲ ଫୁଟି ଉଠେ ଏବଂ ପକ୍ଷୀକୁଳ କଲକାକଲି କରି ଆହାର ଅନ୍ୱେଷଣ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁସଞ୍ଚୟ ଲାଳସାରେ ଦୂର ବଣ ପର୍ବତକୁ ଉଡ଼ିଯାଏ। ଆଳସ୍ୟରେ ପଡ଼ି ରହିଲେ ଜୀବନ ନ୍ୟୁନ ହୋଇଥାଏ। ଖ ନମ୍ବର, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସଂଶ୍ଳିଷ୍ଟ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ, ଆନୀତ। ମାତୃଭାଷାର ଉନ୍ନତି ସାଧନ ନିମିତ୍ତ କବି ଉକ୍ତ ପ୍ରସଙ୍ଗରେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଭାଷା ଯୋଗୁଁ ଜ୍ଞାନ ବଢ଼ିଥାଏ ଏବଂ ମାନବ ଜ୍ଞାନ ବଳରେ ସମଗ୍ର ଜୀବଜଗତ ଉପରେ ନିଜର ପ୍ରଭୁପଣ କାହାରି କରିଥାଏ, ଜାହିର କରିଥାଏ। ଉଚ୍ଚଭାଷୀ ଲୋକମାନେ ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକାରେ ଅବନୀତ ହୁଅନ୍ତି। ଯେଉଁ ଜାତିର ଭାଷା ଓ ସାହିତ୍ୟ ଉନ୍ନତ, ସେ ଜାତି ବିଶ୍ୱ ଦରବାରରେ ସମ୍ମାନିତ। ଭାଷା ଦୁର୍ବଳ ହୋଇଗଲେ ଜାତି ଦୁର୍ବଳ ହୋଇଯାଏ ଏବଂ ବିଶ୍ୱ ଦରବାରରେ ସମ୍ମାନ ଲାଭ କରିପାରେ ନାହିଁ। ଗ ନମ୍ବର, ଶୁଭେ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ। ସଂଶ୍ଳିଷ୍ଟ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଆନୀତ। ଆଳସ୍ୟ ତ୍ୟାଗ କରି ମାତୃଭୂମି ଓ ମାତୃଭାଷାର ଉନ୍ନତି ନିମିତ୍ତ ଶୁଭକର୍ମ ପଥରେ ଆଗେଇ ଯିବାକୁ କବି ଉକ୍ତ ପ୍ରସଙ୍ଗରେ ପରାମର୍ଶ ପ୍ରଦାନ କରିଛନ୍ତି। ଆଳସ୍ୟ ତ୍ୟାଗ କରି ଶୁଭକର୍ମ ପଥରେ ଅଗ୍ରସର ହେବା ଏକାନ୍ତ ଆବଶ୍ୟକ ବୋଲି କବି ଆହ୍ୱାନ ଦେଇ ଜଣାଇଛନ୍ତି। ଏହି ଶୁଭ କର୍ମଟି ହେଉଛି ମାତୃଭୂମି ଓ ମାତୃଭାଷାର ମୁଖକୁ ମନ ଧ୍ୟାନ ଦେଇ ଦୀପ୍ତ କରିବା। ଏହି ମହତ୍ କର୍ମ ସମ୍ପାଦନ କଲେ ତଥା ଶୁଭ ପଥରେ ଗମନ କଲେ ବିଭୁ ମଙ୍ଗଳ ସାଧନା କରିବେ। ଏହିଭଳି ଶୁଭକର୍ମ କରିବା ଦ୍ୱାରା ଜୀବନ ସଫଳ ହେବ। 6 ନମ୍ବର, ଆସ କବିତାରେ କେତେ ପଦ ପୂରଣ କରିବା। ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜଦ୍ୱାରେ ସମ୍ମାନ। ଚକ୍ଷୁ ମିଳିବାକୁ ନାହିଁ ଅବସର, ଶୁଭକର୍ମ ପଥେ ହୁଏ ଅଗ୍ରସର। 7 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ଗଜସିଂହ ବାଘ୍ର ଦେହେ ଅଛି ବଲ, ତାକୁ ବନ୍ଦେ ନର ପ୍ରକାଶିତ କୌଲ। ଏଇଟା ଗୋଟେ ପାରାଗ୍ରାଫ ଦେଇଛି, ସଜାଇ ଲେଖ। 8 ନମ୍ବର, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଗଦ୍ୟ ରୂପେ ଲେଖିବା। ମୌନ ମୌନ, ନ୍ୟୁନ ନ୍ୟୁନ, ଦୁଆର ଦ୍ୱାର, ଜନମି ଜନ୍ମି। ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ପଦ୍ୟରେ କିପରି ଲେଖିବା? ପ୍ରକାଶ ପରକାଶ, କୌଶଳ କୌଶଳ, ଦୁର୍ବଳ ଦୁର୍ବଳ, ମୂର୍ଚ୍ଛନା ମୂର୍ଚ୍ଛନା, ପର୍ବତ ପରବତ। 10 ନମ୍ବର, ଭଜନ ଭୋଜନ ପୂଜନ ରାଜନ ରାଜନ, ଟାଣପଣ ରାଜପଣ, ସୋଲପଣ ବଡ଼ପଣ ସୋଲପଣ। ହିନ୍ଦୀ ଭାଷୀ ଉଚ୍ଚଭାଷୀ ସ୍ପଷ୍ଟଭାଷୀ ମିଷ୍ଟଭାଷୀ ହିନ୍ଦୀ ଭାଷୀ। 11 ନମ୍ବର, ସୁପ୍ତ ଜାଗ୍ରତ, ଦୁର୍ବଳ ସବଳ, କ୍ଷମ ଅକ୍ଷମ, ନୀଚ ଉଚ୍ଚ, ଆଶା ନିରାଶା, ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ। 12 ନମ୍ବର, କମଳ ପଦ୍ମ ଉତ୍ପିଲ, ପକ୍ଷୀ ବିହଙ୍ଗ ଖଗ, ସିଂହ କେଶରୀ ପଶୁରାଜ, ଚକ୍ଷୁ ନେତ୍ର ନୟନ, ମଣିଷ ମାନବର ନର। 11 ନମ୍ବର, ଆସ ସମୋଚ୍ଚାରିତ ଶବ୍ଦ ଲେଖିବା। କର କିରଣ, କର ହାତ, ପୁର ନଗର, ପୁର ପିଠାପୁର। 14 ନମ୍ବର, ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଖ ନମ୍ବର, ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଅନ୍ୟେ ପ୍ରତିଯୋଗେ କ୍ଷମ। 15 ନମ୍ବର, କାହିଁ ତାର ରାଜଦୁଆର ସମାନ, ରାଜା ବସାଉଥିବା ଦରବାର। 16 ନମ୍ବରର ଉତ୍ତର, ସିନା ବିନା ପ୍ରହାର ଜୁହାର ବଦନ ସପନ ଦିନ ହୀନ ଆହାର ବିହାର। 17 ନମ୍ବର ହେଉଛି ନିନ୍ଦା କରିବା। ରହିଲା ତୁମ ପାଇଁ କାମ, କିନ୍ତୁ ଆମର ୱେବସାଇଟ୍ରେ ରହୁଛି mehersir.in, ସବୁ ପ୍ରଶ୍ନ ଉତ୍ତର ରହୁଛି।